ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ, ଯେ +2 ପଲିଟିକାଲ ସାଇନ୍ସର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଆଜି ପଢ଼ିବା ପ୍ରଥମ ଅଧ୍ୟାୟ, ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ବର୍ଷର ପ୍ରଥମ ଅଧ୍ୟାୟ, ଭାରତରେ ଗଣତନ୍ତ୍ର। ଯେଉଁ ନୂଆ ସିଲାବସ୍ ଅନୁଯାୟୀ ପିଲାମାନେ, ତେଣୁ ସିଲାବସ୍ ଅନୁସାରେ ମୁଁ ପଢ଼େଇବି। ତେଣୁ ଭାରତର ଗଣତନ୍ତ୍ର, ଭାରତରେ ଯେଉଁ ଗଣତନ୍ତ୍ର ଅଛି, ଗଣତନ୍ତ୍ର ଶାସନ, ସେ ଗଣତନ୍ତ୍ର ଉପରେ ଆମେ ପଢ଼ିବା ପ୍ରଥମ ଅଧ୍ୟାୟ। ଦେଖ ପିଲାମାନେ, ପ୍ରଥମେ ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହୁଛନ୍ତି, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି, ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ଗୋଷ୍ଠୀ, ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତ ନ୍ୟସ୍ତ ଥାଏ, ଆଇନ ସହିତ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଲର୍ଡ଼ ବ୍ରାଇସ୍ କ'ଣ କହୁଛନ୍ତି ଯେ କେବଳ କେତେ କୋଟି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ ନଥାଇ ଏ ସରକାର, ସମଗ୍ର ଗୋଷ୍ଠୀ, ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତ ନ୍ୟସ୍ତ ଥାଏ। ମାନେ ସମଗ୍ର ଗୋଷ୍ଠୀ ବା ସମଗ୍ର ଗୋଷ୍ଠୀର ସଦସ୍ୟ, ପୁରା ଦେଶର ସମସ୍ତଙ୍କ ହାତରେ ନ୍ୟସ୍ତ ଥିବ ଏଇ ଶାସନଟି, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ, ଲର୍ଡ଼ ବ୍ରାଇସ୍ କହୁଛନ୍ତି। ଦେଖ ପିଲାମାନେ, ଏଇ ଗଣତନ୍ତ୍ର, ଭାରତର ଗଣତନ୍ତ୍ରରେ ଆମେ କ'ଣ ପଢ଼ିବା? ଦେଖ, ପାଠ୍ୟ ବିଷୟରେ କ'ଣ ଅଛି ନା ଗଣତନ୍ତ୍ର ଅର୍ଥ, ପ୍ରକାର, ଉପାଦାନ, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ, ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ନକ୍ସଲବାଦ ବା ନକ୍ସଲ ସମସ୍ୟା, ଲିଙ୍ଗଗତ ଅସମାନତା କ'ଣ ଜାଣିବା, ଗଣତନ୍ତ୍ର ଉପରେ ଜାଣିବା, ସୁଗୁଣ ଜାଣିବା, ଦୁର୍ଗୁଣ ଜାଣିବା, ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ଜାଣିବା। କ'ଣ ପଢ଼ିବା ନା ଗଣତନ୍ତ୍ର ଅର୍ଥ ପଢ଼ିବା, ପ୍ରକାର, ଉପାଦାନ ପଢ଼ିବା, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ଦେଖିବା। ତେଣୁ ପିଲାମାନେ, ଚାଲ ଦେଖିବା କ'ଣ ଅଛି ଗଣତନ୍ତ୍ର ସରକାରରେ। ତେଣୁ ଗଣତନ୍ତ୍ର ସରକାର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଏଇଟା ବ୍ୟୁରୋ ବହିରୁ ସବୁ ପ୍ରଶ୍ନ ଆସେ, ସବୁ ପ୍ରଶ୍ନ। କାହିଁକିନା ବ୍ୟୁରୋ ବହି ହେଉଛି ସରକାରଙ୍କର ବହି। ବ୍ୟୁରୋ ବହି ହେଉଛି ବ୍ୟୁରୋ ଗଭର୍ଣ୍ଣମେଣ୍ଟ ବ୍ୟୁରୋର ବହି। ତ ସରକାରଙ୍କ ବହିରୁ ସବୁ ପ୍ରଶ୍ନ ଆସିବ। ସେ ବ୍ୟୁରୋ ବହିରୁ ମୁଁ ପାଠ ପଢ଼ାଉଛି ପିଲାମାନେ। ଗଣତନ୍ତ୍ର ଅର୍ଥ ପ୍ରଥମେ ଦେଖିବା କ'ଣ ଗଣତନ୍ତ୍ରର ଅର୍ଥ କ'ଣ। ଏ ଗଣତନ୍ତ୍ର ଅର୍ଥ ଏଭଳି ଗୋଟିଏ ଶବ୍ଦ ପିଲାମାନେ, ଗଣତନ୍ତ୍ର, ଯେ ଗଣ ଆଉ ତନ୍ତ୍ର, ଗ୍ରୀକ ଭାଷାର ଡେମୋସ୍ ଆଉ କ୍ରେଟସ୍, ଡେମୋସ୍ ଆଉ କ୍ରେଟସ୍ ଦୁଇଟି ୱାର୍ଡ଼ରୁ ଆସିଅଛି। ଏଇଟା ପିଲାମାନେ ପ୍ରଶ୍ନ ଆସିବ ଯେ ଗ୍ରୀକ ଭାଷାରେ କେଉଁ କେଉଁ ଶବ୍ଦରୁ ଗଣତନ୍ତ୍ର ଶବ୍ଦ ଆସିଛି। ତେଣୁ ଡେମୋସ୍ ଆଉ କ୍ରେଟସ୍ରୁ ଆସିଛି। ଡେମୋସ୍ ମାନେ କ'ଣ? ଗଣ। ଡେମୋସ୍ ମାନେ କ'ଣ? ଗଣ। ଆଉ କ୍ରେଟସ୍ ମାନେ କ'ଣ? କ୍ଷମତା। ଗଣ ମାନେ କ'ଣ? ଲୋକମାନେ। ତେଣୁ ଲୋକମାନଙ୍କର କ୍ଷମତା, ଲୋକମାନଙ୍କର କେଉଁ କ୍ଷମତା? ଶାସନ କ୍ଷମତା, ନାଇଁ କି? ଲୋକମାନଙ୍କର ଶାସନ କ୍ଷମତା। ତେଣୁ ଏଇ ଦୁଇଟି ଶବ୍ଦରେ, ସମୁନ୍ନତ ଶବ୍ଦରେ ଉତ୍ପତ୍ତି ହେଉଛି ଗଣତନ୍ତ୍ର। ସୁତରାଂ ଏହାର ଆକ୍ଷରିକ ଅର୍ଥ କ'ଣ ହେଲା ନା ଗଣଶାସନ। ଗଣଶାସନ ବା ଲୋକମାନଙ୍କର ଶାସନ, ଅର୍ଥାତ୍ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ହେଲା ଗଣତନ୍ତ୍ର। ଜନସାଧାରଣ ଯେଉଁ ଶାସନକୁ ପରିଚାଳନା କରନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। କେତେ ଇଜି! ଗଣ ଆଉ ତନ୍ତ୍ର। ଗଣ ମାନେ ଲୋକମାନେ, ତନ୍ତ୍ର ମାନେ ଶାସନ, ଲୋକମାନଙ୍କର ଶାସନ। ଦେଖିବା ପରବର୍ତ୍ତୀ ଦେଖିବା। ତେଣୁ ଏଇଠି ଆମେ ଦେଖିବା ବିଭିନ୍ନ ପ୍ରକାର ସଂଜ୍ଞା ପିଲାମାନେ ତୁମର ଆସେ, ସେ ସଂଜ୍ଞା ଗୁଡ଼ିକ ତୁମେ ଦେଖିଦେବା। ଆରିଷ୍ଟଟଲ କ'ଣ କହିଛନ୍ତି? ଆରିଷ୍ଟଟଲ ଗଣତନ୍ତ୍ର ମାନେ ଆରିଷ୍ଟଟଲ, ଗ୍ରୀସ୍ ଦେଶର ଆରିଷ୍ଟଟଲ ଗଣତନ୍ତ୍ରକୁ କ'ଣ କହିଛନ୍ତି? ଗଣତନ୍ତ୍ର ହେଉଛି ସୁଜନତନ୍ତ୍ର, ସୁଜନତନ୍ତ୍ର ପଲିଟିର ନିକୃଷ୍ଟ ରୂପାନ୍ତର। ସେ କହୁଛନ୍ତି ସୁଜନତନ୍ତ୍ରର ନିକୃଷ୍ଟ ରୂପାନ୍ତର ଆଧୁନିକ କାଳରେ, କିନ୍ତୁ ଗଣତନ୍ତ୍ରକୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ। ତେଣୁ ସମସ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ କେଉଁଟା? ଗଣତନ୍ତ୍ର ତଥା ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ଆଦର୍ଶ ଶାସନ କିମ୍ବା ଶ୍ରେଷ୍ଠ ଶାସନ ହେଉଛି ଗଣତନ୍ତ୍ର ବୋଲି ଆରିଷ୍ଟଟଲ କହୁଛନ୍ତି। ତାପରେ ଦେଖିବା ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି। ଲର୍ଡ଼ ବ୍ରାଇସ୍ ଆମେ ଆଲୋଚନା କରିଥିଲେ, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ଗୋଷ୍ଠୀର, ମାନେ ସମଗ୍ର ଗୋଷ୍ଠୀ, ମାନେ ପୁରା ଦେଶର ସମସ୍ତଙ୍କ ହାତରେ, ସଦସ୍ୟମାନଙ୍କ ହାତରେ ଆଇନତ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଦେଖିବା ରାଜନୀତିଜ୍ଞ ସିଲି କ'ଣ କହିଛନ୍ତି। ଏଇଟା ପିଲାମାନେ ଏଗୁଡ଼ିକ ଆସେ, ଏଗୁଡ଼ିକ ଏକ ମାର୍କିଆ ପ୍ରଶ୍ନ ଆସେ। ସଂଜ୍ଞା କ'ଣ, ଏଇଟା ମଧ୍ୟ ଲଙ୍ଗ କ୍ୱେଶ୍ଚନରେ ଆସେ। ତେଣୁ ରାଜନୀତିଜ୍ଞ ସିଲି କହିଛନ୍ତି, ଗଣତନ୍ତ୍ର ଗୋଟିଏ ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ, ସମସ୍ତଙ୍କର ଭାଗିଦାର।
ରହିଥାଏ। ପିଲାମାନେ, ଏଗୁଡ଼ିକ ଜପାମାଳି ଭଳିଆ ଜପିଦେବ, ଭଜିଦେବ। ଗଣତନ୍ତ୍ର କ'ଣ ନା ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ରହିଥାଏ, ସମସ୍ତେ ଏଠି ଭାଗିଦାର ରହିଥାନ୍ତି। ଦେଖିବା, ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ, ସେ କହୁଛନ୍ତି ଗଣତନ୍ତ୍ର ହେଲା ଜନଗଣଙ୍କର, ଜନଗଣଙ୍କ ଦ୍ୱାରା, ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠା ସରକାର। ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ସରକାର ହେଉଛି କ'ଣ ନା ହେଉଛି ଗଣତନ୍ତ୍ର ବୋଲି କହୁଛନ୍ତି। ଲୋକମାନେ ସବୁକିଛି ବୋଲି କହୁଛନ୍ତି, ନାଇଁ କି? ତେଣୁ ଗଣତନ୍ତ୍ର କହିଲେ ଆମେ କ'ଣ ବୁଝିବା? ସୁତରାଂ ଗଣତନ୍ତ୍ର କହିଲେ ଆମେ ବୁଝିବା କୌଣସି ବ୍ୟକ୍ତି ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ, ସବୁ ବ୍ୟକ୍ତି। ଆଉ ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନା ଅଂଶଗ୍ରହଣ କରିବାର ଏହା ଅଧିକାର ରହିଛି। ଆଉ ଏହା ଏକ ଆଦର୍ଶ ସମାଜ ବ୍ୟବସ୍ଥା ଓ ଆଦର୍ଶ ଜୀବନ ମାର୍ଗ ବୋଲି କୁହାଯାଉଛି। ଗଣତନ୍ତ୍ର ଗୋଟିଏ ସମାଜ ବ୍ୟବସ୍ଥା ବୋଲି କୁହାଯାଉଛି, ଗଣତନ୍ତ୍ର ଆଦର୍ଶ ଜୀବନ ମାର୍ଗ ବୋଲି କୁହାଯାଉଛି। ଆଉ ଏହା ସମାଜର ପରସ୍ପର ମଧ୍ୟରେ କ'ଣ ପ୍ରତିଷ୍ଠା କରେ? ସାମ୍ୟ, ମୈତ୍ରୀ, ସହନଶୀଳତା, ସୌହାର୍ଦ୍ଦ୍ୟତା ଭାବ ରହିଥିଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଫଳ ହୋଇଥାଏ ବୋଲି କୁହାଯାଇଛି। ଗଣତନ୍ତ୍ର ଶ୍ରେଣୀ ବିଭାଗ ଦେଖିବା। ଗଣତନ୍ତ୍ର ଦୁଇ ଭାଗରେ, ବେସିକାଲି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ହୁଏ ନା ରାଷ୍ଟ୍ରର ନାଗରିକମାନେ, ଦେଖ ପିଲାମାନେ, ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ମାନେ କ'ଣ? ସିଧାସଳଖ ଭାବରେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। କେଉଁମାନେ? ନାଗରିକମାନେ। ତେଣୁ ପ୍ରାଚୀନ ଗ୍ରୀସର ନଗରାଜ୍ୟ ଗୁଡ଼ିକରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ଯେଉଁ ପ୍ରାଚୀନ ଗ୍ରୀସ ଦେଶ ଥିଲା, ସେ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ପ୍ରଚଳନ ଥିଲା। ତେଣୁ ଦେଖିବା, ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ହିଁ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳିତ ଅଛି। ସେଇଟାରେ ଯେଉଁ ତିନି ଗୋଟି ପନ୍ଥା ଅଛି ପିଲାମାନେ, ସେ ତିନି ଗୋଟି ପନ୍ଥା ହେଉଛି ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଲକ୍ଷଣ। ସେ ତିନି ଗୋଟି ପନ୍ଥା ସୁଇଜରଲ୍ୟାଣ୍ଡରେ କ'ଣ ଅଛି, ସେ ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ ଅଛି, ସେଟା 3 ମାର୍କିଆ ପ୍ରଶ୍ନ ବି ଆସିବ ପିଲାମାନେ। 1 ମାର୍କିଆ ପ୍ରଶ୍ନ ତ ବହୁତ ଗୁଡ଼ିଏ ଅଛି। ଗଣଭୋଟ କ'ଣ? ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଏଇ ତିନୋଟି, ଗଣଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ତେଣୁ ଗଣଭୋଟ କ'ଣ? ରେଫରେଣ୍ଡମ୍। ଗଣ ଉଦ୍ୟୋଗ କ'ଣ? ଇନିସିଏଟିଭ୍। ପ୍ରତ୍ୟାହାର କ'ଣ? ରିକଲ୍। ତାକୁ ବୁଝିବା ପିଲାମାନେ। ଗଣଭୋଟ କ'ଣ? ଦେଖ ପିଲାମାନେ, ଗଣଭୋଟ ଏ ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ କ'ଣ ହେଲା ନା ଗଣଭୋଟ କ'ଣ ନା ବ୍ୟବସ୍ଥାପକ ସଭା। ବ୍ୟବସ୍ଥାପକ କ'ଣ କରେ? ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରେ। ବ୍ୟବସ୍ଥାପକ ସଭା ଯେମିତିକି ଲୋକସଭା, ରାଜ୍ୟସଭା ଆମର ବ୍ୟବସ୍ଥାପିକା ଭିତରେ ଆସୁଛନ୍ତି, କିନ୍ତୁ ବିଧାନସଭା ଆମର ରାଜ୍ୟରେ ବ୍ୟବସ୍ଥାପିକା ସଭା। ଯେଉଁ ବ୍ୟବସ୍ଥାପିକ ସଭା ହେଉଛି ଯିଏକି ଆଇନ ପ୍ରଣୟନ କରେ। ତ ବ୍ୟବସ୍ଥାପିକା ସଭାରେ ପ୍ରଣୀତ ଆଇନ, ଯେଉଁ ଆଇନ ପ୍ରଣୟନ କରିଥିବେ, କାର୍ଯ୍ୟକାରୀ ହେବା ପୂର୍ବରୁ କ'ଣ କରାଯାଏ? ସେ ଆଇନଟି ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରାଯାଏ। ତେଣୁ ଜନସାଧାରଣ ନିକଟରେ ଯେତେବେଳେ ଉପସ୍ଥାପନ କରାଯାଏ, ଗଣଭୋଟ ମାଧ୍ୟମରେ ବା ଲୋକମାନଙ୍କର ଭୋଟ ମାଧ୍ୟମରେ ଏହି ଆଇନଟି ପାସ୍ ହୁଏ। କାହା ଦ୍ୱାରା ନା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେବା ପରେ ଯାଇକି କାର୍ଯ୍ୟକାରୀ ହୁଏ। କେତେ ବଢ଼ିଆ ଜିନିଷ ନା? ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ ଯାଇ ଏହା କାର୍ଯ୍ୟକାରୀ ହୁଏ। ତେଣୁ ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ତେଣୁ ଏ ବ୍ୟବସ୍ଥା ଫଳରେ ବ୍ୟବସ୍ଥାପିକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। କେତେ ସୁନ୍ଦର ବ୍ୟବସ୍ଥା ପିଲାମାନେ। ଦେଖିବା ଗଣ ଉଦ୍ୟୋଗ କ'ଣ। ତ ଗଣ ଉଦ୍ୟୋଗ ପିଲାମାନେ ଦେଖ, ଏ ଗଣ ଉଦ୍ୟୋଗ ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନର ଆବଶ୍ୟକତା ଉପଲବ୍ଧ କରନ୍ତି, ଲୋକମାନେ ଭାବନ୍ତି ଯେ କୌଣସି ଗୋଟେ ଆଇନ ଦରକାର, ଏଇ ଆଇନଟି ଦରକାର ଉପଲବ୍ଧି କରନ୍ତି, ସେତେବେଳେ ଏଇ ପନ୍ଥା ଅନୁସରଣ କରନ୍ତି। କ'ଣ? ଯଦି ଆଇନ ଗୋଟେ ଉପଲବ୍ଧି କରନ୍ତି, ଏଇ ଆଇନଟି ଦରକାର, ତ ଲୋକମାନେ କ'ଣ କରନ୍ତି? ବ୍ୟବସ୍ଥାପିକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ଯେ ଏଇ ଆଇନଟି ପ୍ରଣୟନ କର। ସେଇ ଆଇନଟି ପ୍ରଣୟନ କରିବା ପାଇଁ ଲୋକମାନେ ନିର୍ଦ୍ଦେଶ ଦିଅନ୍ତି। ତେଣୁ ଅନୁରୋଧ କରିବାର ଅଧିକାର ରହିଥାଏ। ତେଣୁ ଅନୁରୋଧ କରନ୍ତି, ନିର୍ଦ୍ଦେଶ ଦିଅନ୍ତି, ତାକୁ ଗଣ ଉଦ୍ୟୋଗ କରିଥିବେ, ଗଣ ଉଦ୍ୟୋଗ କହନ୍ତି, ଇନିସିଏଟିଭ୍ କହନ୍ତି, ଉଦ୍ୟମ ବି କହିଦେଇପାରିବା। ପ୍ରତ୍ୟାହାର କ'ଣ ନା ପ୍ରତ୍ୟାହାର ହେଉଛି କ'ଣ ନା ପ୍ରତ୍ୟାହାର ଦେନ୍ କ'ଣ ନା ନିର୍ବାଚିତ ହେଇଥିବା ପ୍ରତିନିଧିମାନଙ୍କୁ ପ୍ରତ୍ୟାହାର। ନିର୍ବାଚିତ ପ୍ରତିନିଧିମାନେ ତାଙ୍କ କାର୍ଯ୍ୟରେ ଯଦି ଲୋକମାନେ ଅସନ୍ତୁଷ୍ଟ ହେଲେ, ସନ୍ତୋଷଜନକ କାର୍ଯ୍ୟ ସେ ନ କଲେ, ତେବେ କୌଣସି ସମୟରେ ମଧ୍ୟ ଏଇ ପ୍ରତିନିଧି ପଦରୁ, ନିର୍ବାଚିତ ପ୍ରତିନିଧି ପଦରୁ ବିତାଡ଼ିତ କରିପାରିବେ ଲୋକମାନେ। ସେମାନେ ତାଙ୍କୁ ପ୍ରତ୍ୟାହାର କରିପାରିବେ। ତାଙ୍କୁ ନାଇଁ, ତମେମାନେ କାର୍ଯ୍ୟ କରିପାରୁନ, ତମେ କାର୍ଯ୍ୟ କରିପାରୁନ, ତମେ ଫେରିଆସ କହିକି ତାଙ୍କର ପଦବୀକୁ ଅଧିକାର ମାନେ କ'ଣ ବିତାଡ଼ିତ କରିପାରନ୍ତି ସେଇ ପଦବୀରୁ। ତେଣୁ ନିର୍ବାଚନ ନିର୍ବାଚକ ଗଣ, ନିର୍ବାଚକ ମାନେ ଦେଶର ଲୋକମାନେ, ସେମାନେ ନିର୍ବାଚକ ଗଣ, ସେମାନେ କ'ଣ ନା ନିର୍ବାଚିତ ପ୍ରତିନିଧିକୁ ବିତାଡ଼ିତ କରିପାରନ୍ତି। ଏହାକୁ କୁହାଯାଏ ପ୍ରତ୍ୟାହାର, ଏହାକୁ କୁହାଯାଏ ପ୍ରତ୍ୟାହାର। ବୁଝିଲ ପିଲାମାନେ? ତେଣୁ ତିନୋଟି ଜିନିଷ ବୁଝିଲ: ପ୍ରତ୍ୟାହାର, ଗଣ ଉଦ୍ୟୋଗ ଆଉ ଗଣଭୋଟ। ଦେଖିବା ଆଉ ଗୋଟିଏ କ'ଣ ନା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ବୁଝିବା ପିଲାମାନେ। ତ ପରୋକ୍ଷ ଗଣତନ୍ତ୍ରକୁ କହନ୍ତି ଇନଡାଇରେକ୍ଟ ଡେମୋକ୍ରେସି। ଯେମିତି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡାଇରେକ୍ଟ ଡେମୋକ୍ରେସି କହନ୍ତି, ସିଧାସଳଖ ଭାବରେ, ଆଉ ପରୋକ୍ଷ ଗଣତନ୍ତ୍ରକୁ ଇନଡାଇରେକ୍ଟ ଡେମୋକ୍ରେସି କହନ୍ତି। ଯେଉଁ ଶାସନ, ଏବେ ଦେଖିବ ପିଲାମାନେ, ପରୋକ୍ଷ ଗଣତନ୍ତ୍ର ପ୍ରାୟ ଦେଶରେ ଅଛି। ତ ଯେଉଁ ଶାସନରେ ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ସରକାର ପରିଚାଳନାରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ନାହିଁ, ନ କରି କ'ଣ କରନ୍ତି? ସେମାନେ ତାଙ୍କର ପ୍ରତିନିଧି ବାଛନ୍ତି। ସେ ପ୍ରତିନିଧିଙ୍କ ହାତରେ ଶାସନ ଦାୟିତ୍ୱ ନ୍ୟସ୍ତ କରନ୍ତି। ସେ ପ୍ରତିନିଧିମାନଙ୍କୁ ବାଛନ୍ତି। ସେ ପ୍ରତିନିଧିମାନେ, ସେ ରିପ୍ରେଜେଣ୍ଟେଟିଭ୍ ମାନେ, MLA ମାନେ, MP ମାନେ, ଯେଉଁ MLA କ'ଣ ଆମ ରାଜ୍ୟରେ, MP ମାନେ ଆମ ଦେଶରେ, ସେଇମାନଙ୍କୁ ବାଛି ସେମାନଙ୍କ ହାତରେ ଶାସନ ନ୍ୟସ୍ତ କରନ୍ତି କେଉଁମାନେ? ଲୋକମାନେ। ତାହାକୁ କହନ୍ତି ପରୋକ୍ଷ ଗଣତନ୍ତ୍ର। ତ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଇଥାଏ ଏହାକୁ। ଏଠାରେ ଜନସାଧାରଣଙ୍କ ଦ୍ୱାରା ପ୍ରତିନିଧିମାନେ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ଏହି ପ୍ରତିନିଧିମାନେ ବାସ୍ତବରେ କ୍ଷମତାର ଅଧିକାରୀ ହୋଇଥାନ୍ତି। ଜନସାଧାରଣ ତାଙ୍କୁ ନିର୍ବାଚିତ କରନ୍ତି। ତେଣୁ ପ୍ରତିନିଧିମୂଳକ ଶାସନ ହେଉଛି ଏହି ପରୋକ୍ଷ ଗଣତନ୍ତ୍ର। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଗଣତନ୍ତ୍ରର ଲକ୍ଷଣ ପଢ଼ିବା ପିଲାମାନେ। ତେଣୁ ଏଇଭଳି ଭାବରେ ମୋ ସହିତ ଯୋଡ଼ି ରୁହ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ଏଇଭଳି ଭାବରେ ଆମେ ବ୍ୟୁରୋ ବହିକୁ ପଢ଼ିବା ଏବଂ ପ୍ରତ୍ୟେକ ଦିନ କ୍ଲାସ୍ କରିବା। 6:30ରୁ 7:30 ସନ୍ଧ୍ୟା ସବୁଦିନ କ୍ଲାସ୍ ହେଉଛି। ଇଂଲିଶ, MIL, ଅଲଗା ସବଜେକ୍ଟ ସବୁ ପଢ଼ାଯାଉଛି। ତେଣୁ ପିଲାମାନେ, ମୋ ସହିତ ଯୋଡ଼ି ରୁହ, ଆଗକୁ ବଡ଼, ପଢ଼ ଏବଂ ଆଗକୁ ବଢ଼। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.